ଆଜି ଆମେ ଅଷ୍ଟମ ଶ୍ରେଣୀର 3Cର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଯେଉଁଟାକି ମଲ୍ଟିପୁଲ୍ ଅଛି, ଗୁଣନ ଅଛି। ତ ଆମେ ଆ ପୂର୍ବରୁ କ'ଣ ମିଶାଣ ଫେଡ଼ାଣ ଦେଖିଲେ କେମିତି ହେଉଛି, ଏବେ ଆମେ ଦେଖିବା ଗୁଣନ କେମିତି ହେଉଛି। ତ ଆମେ ଯେମିତି ନର୍ମାଲି ଗୁଣନ୍ତି 5 3 15, 6 3 18, ତ ସେଇଭଳିଆ ଏଠି କେବଳ ଆଲଜେବ୍ରିକ୍ କିଛି ଅଛି ଏକ୍ସ ୱାଇ ଜେଡ଼୍ରେ, ତ ଆମେ ସେଇଟା ସମାଧାନ କରିବା। ଦେଖ, ପ୍ରଥମେ କ'ଣ ଅଛି 3Cର 1 ନମ୍ବର I. ଦେଖ କେମିତି ବହୁତ ଇଜିରେ ତୁମେ କରିପାରିବ। ଏଠି ଅଛି 5x ସହିତ ଗୁଣିବା କେତେ? 3। ତ ଆମର ଏଠି ମିଶାଣ ଫେଡ଼ାଣ ହେଇଥିଲେ ହେଇନଥାନ୍ତା, ମିଶାଣ ହେଇଥିଲେ ମିଶାଇ ହେଇନଥାନ୍ତା, ଆମେ ଡାଇରେକ୍ଟ ଯାହା ଅଛି ସେଇଟାକୁ ଲେଖିଦେଇଥାନ୍ତେ। ଫେଡ଼ାଣ ଥିଲେ ବି ଯାହା ଅଛି ସେଇଆ ଲେଖିଥାନ୍ତେ। କିନ୍ତୁ ଗୁଣନ ସେମିତି କିଛି ରୁଲ୍ ନାହିଁ, ସେ ସମସ୍ତଙ୍କ ସହିତ ଗୁଣି ହେଇଯିବ। ଗୁଣନ ଏମିତି ଗୋଟେ ଜିନିଷ, ସେ ସମସ୍ତଙ୍କ ସହିତ ଗୁଣି ହେଇଯିବ, ଯିଏ ବି ହଉ। କିନ୍ତୁ ମିଶାଣ ଫେଡ଼ାଣ ତାର କିଛି ରେଷ୍ଟ୍ରିକ୍ସନ୍ ଅଛି, ସେ କାହା ସହିତ ମିଶିବନି। ମନେ ରଖ, ମିଶାଣ ଫେଡ଼ାଣ ସିଏ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ପ୍ରକାର ଷ୍ଟୁଡେଣ୍ଟ, ସିଏ କ'ଣ କରନ୍ତି? ସେ କାହା ସହିତ ମିଶନ୍ତି ନାହିଁ। ଗୁଣନ ହରଣ ଏପରି ଷ୍ଟୁଡେଣ୍ଟ, ସେ ସମସ୍ତଙ୍କ ସହିତ ମିଶିଯିବେ। ଗୁଣନ କ'ଣ କରିବ? ମିଶିକି ତା ଭ୍ୟାଲୁ ବଢ଼େଇଦେବ, ସ୍କୋୟାରରେ ବଢ଼େଇଦେବ, ଆଉ ହରଣ କ'ଣ ରିଡ୍ୟୁସ୍ କରିଦେବ ତା ଭ୍ୟାଲୁ। ଦେଖ କ'ଣ କରିବା ଆମେ ଏଠୁ, ଯଦି 3 ସହିତ 5x multiple ଅଛି, ଏକ୍ସ ସହିତ 3ଟାକୁ କ'ଣ କରିବା? ଏକ୍ସ 5x ସହିତ 3ଟାକୁ କ'ଣ କରିବା? ଗୁଣିଦେବା। ତ ଆମେ ତିନି ତିନି ପଞ୍ଚା କେତେ? 5 3 15। ତାହେଲେ ଆମେ କ'ଣ ଲେଖିପାରିବା? ତାହେଲେ 15x। 3 ସହିତ ଯଦି 5x ଗୁଣିଦେଲେ 15x। କେମିତି ଗୁଣିଲେ? 5 3 15, ଗୋଟେ ଏକ୍ସ ଥିଲା, ସେ ଏକ୍ସଟା ମୁଁ ଲେଖିଦେଲି, ବୁଝିଗଲା? ତ ତାକୁ ସିମ୍ପଲରେ ଯଦି ଏମିତି କରିବ, ସରଳ ବେଳେ ଆମେ ସିମ୍ପଲ୍ କରିକି ସେଇଟା ଦେଖିବା। ଫାଷ୍ଟ ଏଇଟା ଦେଖ କେମିତି ହେଉଛି ହେଲା। ତାପରେ ହେଲା 3x square 2x square, ଏଠି କ'ଣ ହେବ? ତିନି ଦୁନେ କେତେ? 6, ତାହେଲେ 6। ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଆଉ ମିଶାଣ ବେଳେ କ'ଣ ହେଇଯାଏ? 2x square x square x square 2 x square। ଫେଡ଼ାଣ ବେଳେ କଟିଯିବ, କିନ୍ତୁ ଗୁଣନ ବେଳେ ତାର ଘାତ ବଢ଼ିଯିବ। 2 2 କେତେ ହେଇଗଲା? 4। ବୁଝିହେଲା? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଇଯିବ? 4। ବୁଝିହେଲା କି? ତାପରେ ଦେଖିବା ଟ୍ରିପଲ୍। ଆମେ ଜାଣିଛନ୍ତି ଶୂନ ସହିତ ଯାହା ବି ଗୁଣିବା ତା ଭ୍ୟାଲୁଟା କେତେ ହେଇଯିବ? ଶୂନ। ଆମେ ଜାଣିଛନ୍ତି ଏକ୍ସ ସହିତ ଯାହା ଗୁଣିବା ତା ଭ୍ୟାଲୁଟା କ'ଣ? ସେଇ ସଂଖ୍ୟା। ବୁଝିହେଲା ନା ବୁଝିହେଲାନି? ଦେଖ, ଯଦି ଏଇଟା ଆମର ଏଇ ଗୁଣଟା ଏମିତି ଥାନ୍ତା, କ'ଣ ହେଇଥାନ୍ତା? 3x square ତା ସହିତ ଗୁଣିବା 4x5, ତାହେଲେ କ'ଣ ହେଇଥାନ୍ତା? 4 3 12, 12। ଏ x5 x2 କେତେ ହେଇଗଲା? ମିଶିଯିବ। କେଉଁଟା ମିଶିଯିବ? ଏଇ ଦୁଇଟା। କେତେ ହେଇଗଲା? 7। ବୁଝିଗଲା? ତ ସେଇଗୁଡ଼ା କଲି। ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି ମୋନୋମିଆଲ। ଏଠି ଗୋଟେ ମୋନୋମିଆଲ ଦେଇଛି, ଏଠି ମୋନୋମିଆଲ ଦେଇଛି। ଆମେ ଗୁଣିକି ଏଠି ସବୁ ଲେଖିବା। ତାହେଲେ ଏଇ ଯେଉଁ ଲାଇନଟା କ'ଣ ଅଛି? 2x ସହିତ 2x ଗୁଣିକି ଏଇଠି ଲେଖିବା, 2x ସହିତ 5 -5x ଗୁଣିକି ଏଇଠି ଲେଖିବା। ଦେଖ, ଫାଷ୍ଟ ଏଇଠି ଲେଖ, 2xରେ 2x ଗୁଣେ 2 ଦୁନେ 4, ଆମେ ଜାଣିଛନ୍ତି। ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, ଦୁଇଟା ଏକ୍ସ, ତାହେଲେ ଏଠି କ'ଣ ଘାତ ଆକାରରେ ହେବ। ବୁଝିହେଲା? ସେମିତି -5x ଇଏ 2x, 5 ଦୁନେ କେତେ? 10। ଏଠି ପ୍ଲସ୍ 2x ଅଛି, -5x ଅଛି, ପ୍ଲସ୍ ମାଇନସ୍ ମାଇନସ୍, 5 ଦୁନେ କେତେ? 10। ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, ଦୁଇଟା ଏକ୍ସ। କିନ୍ତୁ କେଉଁଠି ଦୁଇଟା ଏକ୍ସ? ଏଠି ଘାତ ସବୁବେଳେ ମିଶିଯିବ। ଇଏ 1, ଇଏ 1, ନା ବୁଝିହେଲାନି? ତାପରେ 3x square ଇଏ 2x, ତିନି ଦୁନେ କେତେ? 6। ଏଠି ମାଇନସ୍ କ'ଣ ପାଇଁ ହେଲା? ଏଠି ମାଇନସ୍ ଅଛି, କିନ୍ତୁ ଏଠି ମାଇନସ୍ ଅଛି ନାହିଁ, ଏଠି ମାଇନସ୍ ନାହିଁ, ତାହେଲେ ଇଏ ପ୍ଲସ୍ରେ ହେଇଯିବ। ତିନି ଦୁନେ 6, ତାହେଲେ 6। ଏଠି ଏକ୍ସ ସ୍କୋୟାର, ଇଏ ଗୋଟେ ଏକ୍ସ, କେତେ ହେଇଗଲା? ଏକ୍ସ ଘାତ 2 କେତେ ହେଇଗଲା? 3। ତାହେଲେ -4x ଇଏ 2x, 4 ଦୁନେ କେତେ? 8, ମାଇନସ୍ ଅଛି, ତାହେଲେ -8। ଇଏ ଏକ୍ସ ଏକ୍ସ କେତେ ହେଇଗଲା? X square. ଏଇଟା କେମିତି ହେଲା ଏକ୍ସ କ୍ୟୁବ୍? ଦେଖ, 7 ଦୁନେ 14, ଇଏ ଦୁଇ ଏକ୍ସ ସ୍କୋୟାର, ଇଏ ଏକ୍ସ, ତାହେଲେ ଏକ୍ସ ଘାତ 2, ଇଏ ଏକ୍ସ ଘାତ 1, 2 1 3। ବୁଝିହେଉଛି ତ ଗୁଣନଟା? ତା 9 3 9 ଦୁନେ 18, ଇଏ 2x ଅଛି, ଇଏ 9x cube ଅଛି, 9 ଦୁନେ କେତେ ହେଇଗଲା? 18। ଇଏ ଏକ୍ସ କ୍ୟୁବ୍, ଇଏ ଏକ୍ସ, ତାହେଲେ 3 ଇଏ 1 କେତେ ହେଇଗଲା? 4। ତାହେଲେ ଏକ୍ସର ଘାତ କେତେ? 4 ହେଇଯିବ। ବୁଝିହେଲା? ତାପରେ ଦେଖିବା -5x ଇଏ 2x, ପାଞ୍ଚ କେତେ? ମାଇନସ୍ 10 କେତେ ହେବ? ଏକ୍ସ ସ୍କୋୟାର ହେବ। କ'ଣ ପାଇଁ? ଏକ୍ସ ଘାତ 1 ଅଛି, ଏଠି ଏକ୍ସ ଘାତ 1 ଅଛି, 1 କେତେ ହେଇଗଲା? 2 ହେଇଗଲା। ବୁଝି ହେଉଛି?
ତାପରେ ଦେଖିବା, ଇଏ ମାଇନସ୍ ଫାଇଭ୍ ଏକ୍ସ, ଇଏ ମାଇନସ୍ ଫାଇଭ୍ ଏକ୍ସ, ପାଞ୍ଚ ପଞ୍ଚା 25, ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍ ହେଇଗଲା, ତାହେଲେ 25। ଇଏ ଏକ୍ସ ଘାତ ଏକ ଅଛି, ଏକ୍ସ ଘାତ ଏକ ଅଛି, କିଛି ନାହିଁ ମାନେ ଏକ ଅଛି, ହେଲା ଏକ ଅଛି, ତାହେଲେ ଏକ ଏକ କେତେ ହେଇଗଲା? 2 ସ୍କୋୟାର। ଦେଖାଯାଉଛି ତ? ତାପରେ ଇଏ ଲେଖିଦେଲା 15 ଏକ୍ସ କ୍ୟୁବ୍ କେମିତି? ପାଞ୍ଚ ତିରି ଇଏ five minus five x three x square, ପାଞ୍ଚ ତିରି 15, ମାଇନସ୍ ଅଛି, ମାଇନସ୍ 15 ଏକ୍ସ କ୍ୟୁବ୍, ଇଏ ଏକ୍ସ ସ୍କୋୟାର, ଇଏ ଏକ୍ସ ଘାତ ଏକ, ଦୁଇ ଏକ କେତେ ହେଇଗଲା? ତିନି। ତାହେଲେ minus minus four x minus five x, minus minus plus, ତ ଉତ୍ତରଟା ମାଇନସ୍ ହେବନି, ଚାରି ପଞ୍ଚା 20, ତାହେଲେ 20। ତାପରେ କ'ଣ ହେବ? ଇଏ ଏକ୍ସ ଘାତ ୱାନ୍, ଇଏ ଏକ୍ସ ଘାତ ୱାନ୍, ତାହେଲେ ଏକ୍ସ ଘାତ କେତେ ହେଇଗଲା? ଟୁ। ଯଦି ଆଧାର ସମାନ ଥାଏ ତାହେଲେ ଏକ୍ସର ଘାତ ଗୁଡ଼ା କ'ଣ ହେଇଯିବ? ମିଶା ହେଇଯିବ। ଯଦି ଏଠି ମାଇନସ୍ ଫୋର୍ ୱାଇ ଥାନ୍ତା, ଏଠି ମାଇନସ୍ ଫାଇଭ୍ ଏକ୍ସ ଥାନ୍ତା, ତାହେଲେ ମାଇନସ୍ ଏଠି ହେଇଥାନ୍ତା 20 ଏକ୍ସ ୱାଇ ହେଇଥାନ୍ତା, ଆଉ ଏକ୍ସ ସ୍କୋୟାର ହେଇନଥାନ୍ତା। ତାପରେ ସେଭେନ୍ ଏକ୍ସ ସ୍କୋୟାର, ଇଏ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର, ପାଞ୍ଚଶହଟା କେତେ? 35। ତାହେଲେ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, plus minus minus, minus 35। ଇଏ ଏକ୍ସ ସ୍କୋୟାର, ଇଏ ଏକ୍ସ, ତାହେଲେ କେତେ ହେଇଯିବ? X cube. ତାପରେ nine x cube minus five x, ତାହେଲେ ନଅ ପଞ୍ଚା କେତେ? 45, 45। ଏଇ ଯେଉଁ ଜାଗାଟାରେ ମୁଁ ଏଇଠି ଲେଖିଦେଉଛି 45। ଏଠି ଏକ୍ସ କ୍ୟୁବ୍, ଇଏ ଏକ୍ସ, ତାହେଲେ ଏକ୍ସ ଫୋର୍ଥ ହେଇଯିବ ନା? ବୁଝିବନି ଘାତ ଗୁଡ଼ା? ଏଠି ଏକ୍ସ, ଏଠି ଏକ୍ସ ଅଛି, ଆର ଘାତ କେତେ? କିଛି ନାହିଁ ମାନେ ଏକ ଅଛି। ଆର ଘାତ କେତେ? ତିନି ଅଛି, ତିନି କେତେ ହେଇଗଲା? ଚାରି। ତାପରେ ଦେଖିବା ଥ୍ରୀ ଏକ୍ସ ସ୍କୋୟାର, ତାହେଲେ ତିନି ଦୁନେ ଛଅ, ସେଇଭଳିଆ, ତାହେଲେ ସିକ୍ସ ଏକ୍ସ କ୍ୟୁବ୍ ନା ବୁଝିହେଉନି? ତାହେଲେ minus five x three x, ପାଞ୍ଚ ତିରି 15, ମାଇନସ୍ 15 ଏକ୍ସ କ୍ୟୁବ୍। ସେମିତି ଥ୍ରୀ ଏକ୍ସ ସ୍କୋୟାର, ଇଏ ଥ୍ରୀ, ସେ ତିନି three nine, nine x four. କାହିଁକି? ତାର ଏକ୍ସ ସ୍କୋୟାର ଥିଲା, ଇଏ ବି ଏକ୍ସ ସ୍କୋୟାର ଥିଲା, ଏକ୍ସ ଦୁଇ ଦୁଇ କେତେ ମିଶିଗଲା? ଚାରି। ତାହେଲେ ମାଇନସ୍ ଫୋର୍ ଏକ୍ସ, ଇଏ ଥ୍ରୀ ଏକ୍ସ ସ୍କୋୟାର, ତାହେଲେ ଚାରି ଥ୍ରୀ 12, ମାଇନସ୍ 12 ଏକ୍ସ କ୍ୟୁବ୍। ଆମେ ଡାଇରେକ୍ଟ ସିମ୍ପଲରେ ଗୁଣୁଛନ୍ତି, ଏକ୍ସ ଦୁଇପଟେ ସମାନ ଅଛି, ତାହେଲେ ଏକ୍ସ ଘାତଟାକୁ ମିଶାଇଦେବା, ହେଲା। ସେଭେନ୍ ଏକ୍ସ ସ୍କୋୟାର, ଇଏ ହେଲା ଥ୍ରୀ ଏକ୍ସ ସ୍କୋୟାର, ସାତ ଥ୍ରୀ କେତେ? 21, 21 x four. ତାପରେ ଇଏ ନାଇନ୍ ଏକ୍ସ କ୍ୟୁବ୍, ଇଏ ଥ୍ରୀ ଏକ୍ସ ସ୍କୋୟାର, ନଅ ଥ୍ରୀ 27, 27 ଏକ୍ସ ଫିଫ୍ଥ। ଫିଫ୍ଥ କ'ଣ ପାଇଁ? ଇଏ ଥ୍ରୀ ଅଛି, ଇଏ ଟୁ ଅଛି, ବୁଝିହେଲା? ତାପରେ ମାଇନସ୍ ଫୋର୍ ଏକ୍ସ, ଚାରି ଦୁନେ କେତେ? ମୁଁ ଏଇ ଯେଉଁ ଲାଇନ୍ଟା ଅଛି, ଏଇ ଲାଇନ୍ ଗୁଡ଼ା ଆ ସହିତ ଏଟା ଗୁଣିକି ଏଠି, ଆ ସହିତ ଏଟା ଗୁଣିକି ଏଠି, ଆ ସହିତ ଏଟା ଗୁଣିକି ଏଠି, ବୁଝିପାରୁଛୁ ତ? ତାହେଲେ ମାଇନସ୍ ଫୋର୍ ଏକ୍ସ, ଏ ଟୁ ଏକ୍ସ, ଚାରି ଦୁନେ ଆଠ, ମାଇନସ୍ ଏଇଟ୍ ଏକ୍ସ ସ୍କୋୟାର। ଏଠି minus four x minus five x, minus minus କେତେ ହେଇଗଲା? ପ୍ଲସ୍, କିଛି ରହିଲାନି, ପାଞ୍ଚ 20, 20 ଏକ୍ସ ଏକ୍ସ କ'ଣ? ଇଏ ଏକ୍ସ ଘାତ ଏକ, ଏକ୍ସ ଘାତ ଏକ, ତାହେଲେ ଘାତ ଦୁଇ ହେଇଗଲା, ବୁଝିହେଲା? ତାପରେ ଦେଖ, ମାଇନସ୍ ଫୋର୍ ଏକ୍ସ, ଇଏ କେତେ? ଥ୍ରୀ ଏକ୍ସ ସ୍କୋୟାର, ଚାରି ଥ୍ରୀ 12, ମାଇନସ୍ 12 ଏକ୍ସ କେତେ ହେଇଯିବ? ଏକ୍ସ ଥ୍ରୀ ହେଇଯିବ। ମାଇନସ୍ ଏଇଟା ତିନି ଚଉ 12, 12, ଇଏ ମାଇନସ୍ ଅଛି, ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଇଏ ଏକ୍ସର ଘାତ ଦୁଇ ଅଛି, ଏକ୍ସ ଘାତ ଏକ ଅଛି, ଦୁଇ କେତେ ହେଇଗଲା? ତିନି। Minus four x minus four x, minus minus କଟିଗଲା, ପ୍ଲସ୍ ହେଇଗଲା। ତାର ଚାରି ଚଉ 16, 16 x square. Seven x square, ଇଏ four x minus four x, ସାତ ଚଉ 28, 20। ତାହେଲେ ପ୍ଲସ୍ 20 ନା ମାଇନସ୍ 20 ଅଛି? ମାଇନସ୍ 20 ଅଛି। କ'ଣ ପାଇଁ? ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଇଏ ଏକ୍ସ ସ୍କୋୟାର, ଇଏ ଏକ୍ସ କେତେ ହେଇଯିବ? X cube. ତାପରେ ନାଇନ୍ ଏକ୍ସ କ୍ୟୁବ୍, ଏଠି ମାଇନସ୍ ଫୋର୍ ଏକ୍ସ, ନଅ ଚଉ କେତେ? 36, 36, ମାଇନସ୍ 36 କ'ଣ ପାଇଁ ହେବ? ପ୍ଲସ୍ ମାଇନସ୍ ମାଇନସ୍, ଏଠି ପ୍ଲସ୍, ଇଏ minus minus, plus minus minus. ଇଏ ଏକ୍ସ କ୍ୟୁବ୍, ଇଏ ଏକ୍ସ, ଏକ୍ସ ଘାତ ତିନି, ଇଏ ଏକ୍ସ ଘାତ ଏକ, ତାହେଲେ ଏକ୍ସ ଘାତ କେତେ ହେଇଯିବ? ଫୋର୍। ଦେଖାଯାଉନି କି? ମାଇନସ୍ 36 ଏକ୍ସ ଫୋର୍ଥ। ତାପରେ ସେଭେନ୍ ଏକ୍ସ କ୍ୟୁବ୍, ଇଏ ଟୁ ଏକ୍ସ, ସାତ ଦୁନେ 14, ଇଏ ଏକ୍ସ କ୍ୟୁବ୍ ଏକ୍ସ, ତାହେଲେ ଏକ୍ସ ଫୋର୍ଥ। ତାହେଲେ ମାଇନସ୍ ଫାଇଭ୍ ଏକ୍ସ, ଇଏ ସେଭେନ୍ ଏକ୍ସ କ୍ୟୁବ୍, ସାତ ପଞ୍ଚା କେତେ? 35, ମାଇନସ୍ 35। ଇଏ ଏକ୍ସ କ୍ୟୁବ୍, ଇଏ ଏକ୍ସ, ତାହେଲେ କେତେ ହେଇଗଲା? X fourth. Three x square, ଇଏ ସେଭେନ୍ ଏକ୍ସ କ୍ୟୁବ୍, ସାତ 21, 21 x fifth. Minus four x, ଇଏ ସେଭେନ୍ ଏକ୍ସ କ୍ୟୁବ୍, ସାତ ଚଉ 28, ମାଇନସ୍ 28 ଏକ୍ସ ଫୋର୍ଥ।
ଏଇ ବକ୍ସ ଭିତରେ ଯଦି ବି ଯାହାର କେଉଁଟା ଡାଉଟ୍ ରହୁଥିବ, କମେଣ୍ଟ ବକ୍ସରେ ମୋତେ ସେଇଟା ଲେଖିଦେବ, କେଉଁଟା ତୁମ ଡାଉଟ୍ ଅଛି, ସେଇଟା ବି ମୁଁ ଆଉ ଥରେ ତୁମକୁ କ୍ଲିୟର୍ କରିଦେବି ପର୍ସନାଲି। ତାପରେ ଅଛି 7 ଏକ୍ସ କ୍ୟୁବ୍, ଇଏ 7 ଏକ୍ସ, ସାତ ସତା କେତେ? 49, 49, ପ୍ଲସ୍ 49। କାହିଁକି? ଇଏ ପ୍ଲସ୍ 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 49। ଇଏ ଏକ୍ସ ସ୍କୋୟାର, ଏକ୍ସ କ୍ୟୁବ୍, ତାହେଲେ କେତେ ହେଇଯିବ? ଏକ୍ସ ଘାତ 2, ଏକ୍ସ ଘାତ 3, 2 3 କେତେ? 5, ଏକ୍ସ ଘାତ ଫିଫ୍ଥ। ତାପରେ ହେଲା 9 ଏକ୍ସ କ୍ୟୁବ୍, ଏ 7 ଏକ୍ସ କ୍ୟୁବ୍ କେତେ ହେଇଯିବ? 63। 9 ସତ 7 9 63। ତାହେଲେ ଏଇ ବାହାରେ ଲେଖିଦେଉଛି 63। ଇଏ ଏକ୍ସ 3, ଏକ୍ସ 3, ତାହେଲେ ଏକ୍ସ ଘାତ 3, ଏକ୍ସ ଘାତ 3, 3 3 କେତେ ହେଇଗଲା? 6। ସିମ୍ପଲ୍ ଏଇଟା, ଖାଲି ଟିକେ ଡେଡିକେଟେଡ଼ ଦେଇକି ଯଦି ପଢ଼ିଲ, ତୁମ ଇଜିଲି ମନେ ରହିଯିବ। ଏଠି ଦେଖ, 9 ଦୁନେ 18, 18ଟା ପ୍ଲସ୍ ହେବ ନା ମାଇନସ୍ ହେବ? ମାଇନସ୍ରେ। କାହିଁକି? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଏକ୍ସ ଘାତ 2 ଅଛି, ଏକ୍ସ ଘାତ କିଛି ନାହିଁ ମାନେ 1 ଅଛି, ତାହେଲେ 2 1 କେତେ? 3। ସେମିତି ଇଏ ମାଇନସ୍ 9 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ, ତାହେଲେ କେତେ ହେବ? 9 ପଚା କେତେ? 45। ତାହେଲେ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍, ପ୍ଲସ୍ 45। ଇଏ ଏକ୍ସ ଅଛି, ଇଏ ଏକ୍ସ ସ୍କୋୟାର ଅଛି, ତାହେଲେ କେତେ ହେଇଯିବ? ଦେଖ, ସିମ୍ପଲ୍, ଯଦି ତୁମର ଏଇଟା ମନେ ରହୁନି, ଦେଖ, ମାଇନସ୍ 9 ଏକ୍ସ ସ୍କୋୟାର ଲେଖିଦେଉଛି ଗୁଣନ 3 ଏକ୍ସ ସ୍କୋୟାର। ମୁଁ ତା ପରଟା କରୁଛି, ହେଲା। ଏଇଟା ଏକ୍ସ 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 କ୍ୟୁବ୍ ମୁଁ ଲେଖିଦେଉଛି, ତା ପରଟା କରୁଛି। କ'ଣ ପାଇଁ? ଏକ୍ସ ଘାତ 2 ଅଛି, ଏକ୍ସ ଘାତ 1, 2 1 3। ଆଉ ତାପରେ ଏଇଟା ଆମେ କରିବା। ଏଇଟା ମୁଁ ଟିକେ ଆଉ ଟିକେ ଡିସ୍କ୍ରାଇବ୍ କରିକି ମୁଁ କରୁଛି, ଆଉ ଟିକେ ଇଜିଲି ବୁଝିବା ପାଇଁ। ଦେଖ, ଯଦି ଏଠି କ'ଣ ହେଉଛି, ମାଇନସ୍ 9 ସହିତ ଏକ୍ସ ସ୍କୋୟାର ମାନେ କ'ଣ? ଦୁଇଟା ଏକ୍ସ ଗୁଣନ ହେଇକି ଅଛି, ହେଲା। ତା ସହିତ ଆମେ ଗୁଣିବା 3। ଇଏ ଏକ୍ସ ସ୍କୋୟାର ମାନେ ଦୁଇଟା ଏକ୍ସ ସଦାବେଳେ, ବୁଝିହେଲା? ଗୁଣନଲେ ଯେଉଁଟା ଘାତ ଯେତିକି ଥିବ ସେତିକିଟା। ଦେଖ, 9 3 କେତେ? 27, ମାଇନସ୍ 27। କାହିଁକି? Minus 3 plus 3, plus minus minus. ଆମେ ଏଇଟା ଗୁଣନ କରିବା, ତାକୁ ମିଶାଣ ଫେଡ଼ାଣ କରିପାରିବା ନା। 9 3 27। ତାପରେ ଦେଖ, ଏକ୍ସ କେତେଟା ରହିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ଏକ୍ସ କେତେଟା ହେଇଯିବ? ଚାରିଟା। ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ମାଇନସ୍ 27, ଚାରିଟା ଏକ୍ସଟାକୁ ଆମେ ଏକ୍ସ ଫୋର୍ଥ ଲେଖିପାରିବା। ତାହେଲେ ଏଇଠି ଆମେ ଲେଖିପାରିବା ମାଇନସ୍ 27 ଏକ୍ସ ଫୋର୍ଥ। ବୁଝିହେଲା ନା? ମୁଁ ଏକ୍ସ ସ୍କୋୟାର ଥିଲା ବୋଲି ଦୁଇଟା ଏକ୍ସ ନେଇନି, ଏକ୍ସ ସ୍କୋୟାର ଦୁଇଟା ଏକ୍ସ, ଯଦି ଏକ୍ସ କ୍ୟୁବ୍ ଥାନ୍ତା ତିନିଟା ଏକ୍ସ ହେଲା। ତାପରେ ଦେଖ, ତାହେଲେ ମାଇନସ୍ 4 ଏକ୍ସ ମାଇନସ୍ 9 ଏକ୍ସ ସ୍କୋୟାର କେତେ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। 9 6 କେତେ? 36, 36। ଇଏ ଏକ୍ସ ସ୍କୋୟାର, ଇଏ ଏକ୍ସ କେତେ? ଏକ୍ସ କ୍ୟୁବ୍, ବୁଝିଲା? ଇଏ 7 ଏକ୍ସ ସ୍କୋୟାର, ଇଏ ମାଇନସ୍ 9 ଏକ୍ସ ସ୍କୋୟାର। ତାହେଲେ 7 9 କେତେ? 63। ତାହେଲେ ପ୍ଲସ୍ ହେବ ନା ମାଇନସ୍ ହେବ? ମାଇନସ୍ ହେବ। କ'ଣ ପାଇଁ? ଇଏ ମାଇନସ୍ ଅଛି, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍। ଇଏ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର, ଇଏ ଦୁଇଟା ଏକ୍ସ, ଇଏ ଦୁଇଟା ଏକ୍ସ, କେତେ? ଚାରିଟା ଏକ୍ସ। ଦୁଇଟା ଏକ୍ସ ମାନେ କ'ଣ? ଗୁଣନ ହେଇକି ଅଛି, ମିଶାଣ ନୁହେଁ। ତାପରେ ଦେଖ, 9 ଏକ୍ସ କ୍ୟୁବ୍ ମାଇନସ୍ 9 ଏକ୍ସ ସ୍କୋୟାର, 9 9 କେତେ? 81। ମାଇନସ୍, ମୁଁ ଏଇଠି ଲେଖିଦେଉଛି, ମାଇନସ୍ 81 ରହିବ। କାହିଁକି? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଏଠି ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ଗୁଣନ ହେଇକି ଅଛି, ଏଠି ଏକ୍ସ କ୍ୟୁବ୍, ତିନିଟା ଏକ୍ସ ଗୁଣନ ହେଇକି ଅଛି। ଟୋଟାଲ୍ କେତେଟା ଏକ୍ସ ଗୁଣନ ହେଇକି ରହିଲା? ପାଞ୍ଚଟା ଏକ୍ସ। ତାହେଲେ ଏକ୍ସ ଟୁ the power 5। ଇଏ ତ। ତାପରେ ଦେଖିବା 3 ନମ୍ବର। 3 ନମ୍ବର ଦେଖ କ'ଣ ଦେଇଛି। ଆମେ ଗୁଣନ କଲାବେଳେ କେମିତି କରନ୍ତି? ଆମେ କ୍ରମ ବିନିମୟ ସହଯୋଗ ନିୟମରେ ଆମେ ଗୁଣନ ପ୍ରକ୍ରିୟାଟା କରନ୍ତି। ଦେଖ, ଆମେ କେମିତି ସେ ଗୁଣନ ପ୍ରକ୍ରିୟା ହେଉଛି। ଦେଖ, 3 ସହିତ ଗୁଣିବା 2 ଏକ୍ସ ମାଇନସ୍ 7। ତ 3 ସହିତ 2 ଏକ୍ସ ଗୁଣିବା, 3 ସହିତ ବି ମାଇନସ୍ 7 ଗୁଣିବା। ଯଦି ଏମିତି କିଛି ଆସେ, ତାହେଲେ 3 ସହିତ ଆକୁ ଗୁଣିବା, 3 ସହିତ ଆକୁ ବି ଗୁଣିବା। କିନ୍ତୁ ମିଶ୍ରଣ ଫେଡ଼ାଣ ବେଳେ ଏମିତି ହୁଏ ନାହିଁ। ଗୁଣନ ବେଳେ ବ୍ରାକେଟ୍ ଭିତରେ ଅଛି ମାନେ ଦୁଇଟା ସଂଖ୍ୟା ସହିତ ଗୁଣିବା। ଦେଖ, ପ୍ରଥମେ 3 ସହିତ ଆକୁ ଗୁଣିବି। ଦେଖ, 3 ସହିତ ଗୁଣନ କିଏ ହେଲା? 2 ଏକ୍ସ, ବୁଝିଲା? ପ୍ରଥମ ଟର୍ମଟା ଟିକେ ସରିଗଲା। ସେକେଣ୍ଡ 3 ସହିତ ମାଇନସ୍ 7 ଗୁଣିବି। ତାହେଲେ 3 ସହିତ କାହାକୁ ଗୁଣା ହେଲା? ମାଇନସ୍ 7। ଏଇଟା ବ୍ରାକେଟ୍ ଦେଇଥିଲା, ବ୍ରାକେଟ୍ରେ ତାହେଲେ ଲେଖିବ ମାଇନସ୍ 7। ସେମିତି ସେକେଣ୍ଡଟା ଦେଖ, ତାହେଲେ ମାଇନସ୍ 2 ସହିତ 3 ଏକ୍ସ ଗୁଣିବ, ମାଇନସ୍ 2 ସହିତ 1 ଗୁଣିବି। ତୁମର ଏଠି ଦେଇଛି କ'ଣ? ମାଇନସ୍ 3 ସହିତ 3 ଏକ୍ସ, ମାଇନସ୍ 3, ମାଇନସ୍ 2 ସହିତ 3 ଏକ୍ସ, ମାଇନସ୍ 2 ସହିତ 3 ଏକ୍ସ ଏଠି ଗୁଣନ ଦେଇଦେଇଛି। ଆମେ କ'ଣ କରିବା? ମାଇନସ୍ 2 ସହିତ ପ୍ଲସ୍ 1ଟାକୁ ଗୁଣିବା। ତାହେଲେ ମାଇନସ୍ 2 ଅଛି, ଏଠି କେତେ ହେଇଯିବ? ବ୍ରାକେଟ୍ ଭିତରେ ପ୍ଲସ୍ 1। ତାପରେ ଦେଖ, 2 ଏକ୍ସ ମାଇନସ୍ 6, ଏଠି ମାଇନସ୍ ଏକ୍ସ। ତାହେଲେ ଟୁ ଏକ୍ସ ମାଇନସ୍ ଏକ୍ସ ସହିତ ଗୁଣିବା, ମାଇନସ୍ ସିକ୍ସ ମାଇନସ୍ ଏକ୍ସ ସହିତ ଗୁଣିବା। ତାହେଲେ ଟୁ ଏକ୍ସ ଏଇ ବ୍ରାକେଟ୍ କେତେ ରହିବ? Minus X. ସେମିତି ମାଇନସ୍ ଏକ୍ସ ଅଛି, ତାହେଲେ ଆଉ କେଉଁଟା ରହିଲା? ମାଇନସ୍ ସିକ୍ସ। ବୁଝିହେଲାନି କି? ଟୁ ଏକ୍ସ ସହିତ ମାଇନସ୍ ଏକ୍ସ, ଟୁ ଏକ୍ସ ସହିତ ମାଇନସ୍ ଏକ୍ସ ଗୁଣିନି, ପୁଣି ମାଇନସ୍ ସିକ୍ସ ସହିତ ମାଇନସ୍ ଏକ୍ସ ଗୁଣିଲି। ତାପରେ ଦେଖ, ସେମିତି ଏଇଟା କ'ଣ କରିବା? ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ସହିତ ଟୁ ଏକ୍ସଟାକୁ ଗୁଣିବା। ତାହେଲେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ସହିତ ଟୁ ଏକ୍ସକୁ ଗୁଣିବା। ତାହେଲେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ସହିତ ପୁଣି କାହାକୁ ଗୁଣିବା? ଚାରି ଗୁଣିବା, ପ୍ଲସ୍ ଫୋର୍ ବା ଖାଲି ଫୋର୍ ମୁଁ ଲେଖିପାରିବି। ସେଇଭଳିଆ ଆମେ 4 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ାକୁ କରିବା। ବୁଝିହେଲା? ଦେଖ, 4 ନମ୍ବର ଆଇଟା ମୁଁ ଲେଖିଦେନି, 4 ନମ୍ବର I ମୁଁ ଲେଖିଦେଇ ତାକୁ କରିବା। ତ କେମିତି ଗଣିବା? ତାହେଲେ ଏକ୍ସ ସହିତ ଏକ୍ସ ପ୍ଲସ୍ ୱାନ୍କୁ ଗୁଣିବା, ମାଇନସ୍ ୱାନ୍ ସହିତ ଏକ୍ସ ପ୍ଲସ୍ ୱାନ୍କୁ ଗୁଣିବା। ଏଇପଟେ ଯାହା ଥିବ ତାକୁ ଫୁଲ୍ ସମ୍ପୂର୍ଣ୍ଣ ଆ ସହିତ ଗୁଣିବା। ପ୍ରଥମେ ଏକ୍ସ ସହିତ ଆକୁ ଗୁଣିବା। ଦେଖ, ଏକ୍ସ ସହିତ ମୁଁ କାହାକୁ ଗୁଣିବି? X plus one. Bracket ଦେଇଦେନି ମାନେ ଏଇଟା ଗୁଣନ। କିଛି ଚିହ୍ନ ଯଦି ବ୍ରାକେଟ୍ ଅଛି, ବ୍ରାକେଟ୍ ପରେ ଯାହା ବି ସଂଖ୍ୟା ଅଛି ତା ଭିତରେ କିଛି ଚିହ୍ନ ନାହିଁ, ତା ମାନେ ଏଇଟା ଗୁଣନ କରାଯିବ। ତାପରେ କ'ଣ ଅଛି? ମାଇନସ୍ ୱାନ୍। ତାପରେ ମୁଁ ମାଇନସ୍ ୱାନ୍ ଲେଖିନି, ତା ସହିତ ବି ଏକ୍ସ ପ୍ଲସ୍ ୱାନ୍କୁ ଗୁଣିବା। ତ ତାପରେ କ'ଣ କରିବା? ଦେଖ, ଏଠି ଏକ୍ସକୁ ଏକ୍ସ ସହିତ ଗୁଣିଲେ କେତେ ହେବ? ଏକ୍ସ ଘାତ ଏକ ଅଛି, ଏକ୍ସ ଘାତ ଏକ ଅଛି, ତାହେଲେ ଏକ୍ସ ଘାତ କେତେ ହେଇଯିବ? ଟୁ। ତାପରେ ପ୍ଲସ୍ ଅଛି, ଏଠି କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍, ଏଠି ପ୍ଲସ୍। ଏକଟାକୁ ଏକ୍ସ ସହିତ ଗୁଣିଲେ କ'ଣ ସେଇ ସଂଖ୍ୟା ହୁଏ, ଜାଣିଛ। ତାପରେ ମାଇନସ୍, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଏକ୍ସଟାକୁ ଏକ୍ସ ସହିତ ଗୁଣିଲେ କ'ଣ ସେଇ ସଂଖ୍ୟା। ତାପରେ ପ୍ଲସ୍ ମାଇନସ୍ ମାଇନସ୍, ଏକଟାକୁ ଏକ୍ସ ସହିତ ଗୁଣିଲେ କେତେ? ଏକ। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ତାହେଲେ କ'ଣ ରହିଲା? ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଲା କି? ପ୍ଲସ୍ ଏକ୍ସରେ ମାଇନସ୍ ଏକ୍ସ କାଟି କଟିଗଲା। ଇଏ ମାଇନସ୍ ଏକ୍ସ ମାଇନସ୍ ଏକ୍ସ ଋଣ କରିଥିଲା, ହେଲା କି? ପ୍ଲସ୍ ଏକ୍ସ ସୁଝିଗଲା ତାକୁ। ତାହେଲେ ଏକ୍ସ ଏକ୍ସ ଯଦି ଏଠି ଏକ୍ସର ଭ୍ୟାଲୁ 5 ହୁଏ, ଏଠି ବି ଏକ୍ସର ଭ୍ୟାଲୁ 5, 5 ଟଙ୍କା ଋଣ କରିଥିଲା, 5 ଟଙ୍କା ସୁଝିଲା, ରହିଲା କି? ରହିଲାନି, ତାହେଲେ ସିଏ କଟିଗଲା। ହେଲା। ତାପରେ ଦେଖିବା ଡବଲ୍ I. Double I କୋଶ୍ଚିନ୍ଟି ଲେଖିଦେବା। ଡବଲ୍ I question ଲେଖିଦେନି, x minus one x square plus x plus one. ତାହେଲେ ଆମେ ଏକ୍ସକୁ ଆ ସହିତ ଗୁଣିବା, ମାଇନସ୍ ୱାନ୍କୁ ବି ଆ ସହିତ ଗୁଣିବା। ଆମେ ସେଇଠି ଲେଖିପାରିବା କ'ଣ? ଏକ୍ସ, ଏକ୍ସ ସହିତ ଆମେ କାହାକୁ ଗୁଣିବା? X square plus x plus one. ତାପରେ ପୁଣି କାହାକୁ ଗୁଣିବା? ଏକ୍ସରେ ଗୁଣିଦେଲେ, ତାପରେ ମାଇନସ୍ ୱାନ୍ରେ ଗୁଣିବା। ତାହେଲେ ମାଇନସ୍ ୱାନ୍ରେ ଗୁଣିବା ପୁଣି ସେଇ ସଂଖ୍ୟାକୁ, x square plus x plus one. ତାହେଲେ ତାପର ଡାଟା କ'ଣ ହେବ ଦେଖ, ଏକ୍ସ ସ୍କୋୟାର ତାହେଲେ କ'ଣ ଦୁଇଟା ଏକ୍ସ ଗୁଣନ ହେଇକି ଅଛି, ଇଏ ଗୋଟେ ଏକ୍ସ। ଯଦି ଆମେ ସବୁ ଏକ୍ସ ଗୁଡ଼ାକ ଗୁଣିଦେବା ତାହେଲେ ତିନିଟା ଏକ୍ସ ଗୁଣନ ହେଇଯିବ। ତାହେଲେ ଏକ୍ସ କ୍ୟୁ ଇଏ ନହେଲେ ଏକ୍ସ ସ୍କୋୟାର ଦୁଇ ଅଛି, ଏକ୍ସ ଘାତ ଏକ ଅଛି, ଦୁଇ ମିଶାଣ ଏକ କେତେ? ତିନି। କେତେବେଳେ ଏଇଟା ଗୁଣନ ବେଳେ ସମ୍ଭବ। ତାପରେ ପ୍ଲସ୍ ପ୍ଲସ୍ କାହିଁକି ଏଠି ପ୍ଲସ୍ ଅଛି, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ପ୍ଲସ୍, ଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, ଦୁଇଟା ଏକ୍ସ, ତାହେଲେ ଗୁଣନ ବେଳେ କ'ଣ ହେଇଯିବ? ଏକ୍ସ ଘାତ ଟୁ, ପ୍ଲସ୍ ପ୍ଲସ୍ ପୁଣି ପ୍ଲସ୍, ଏକ୍ସ ସହିତ ଏକ ଗୁଣେ ଜାଣିଛନ୍ତି ସେଇ ସଂଖ୍ୟା। ତାପରେ ମାଇନସ୍, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଇଏ ଏକ୍ସ ସ୍କୋୟାରର ସହିତ ୱାନ୍ ଗୁଣିଲେ କେତେ? ସେଇ ସଂଖ୍ୟା। ପ୍ଲସ୍ ପ୍ଲସ୍ ହେବନି କାହିଁ, ମାଇନସ୍ ହେବ, ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ ସହିତ ଏକ ଗୁଣିଲେ ସେଇ ସଂଖ୍ୟା, ପ୍ଲସ୍ ମାଇନସ୍ ମାଇନସ୍ କେତେ? ଏକ। ତାହେଲେ ଏକ୍ସ କ୍ୟୁ ସଜେଇଦେବା, ତାହେଲେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଜାଗାକୁ କ'ଣ ପଳେଇ ଆସିବ? ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଏକ୍ସ ପାଖକୁ ମାଇନସ୍ ଏକ୍ସ, ତାହେଲେ ମାଇନସ୍ ୱାନ୍। ତାହେଲେ ଏଠି କ'ଣ ହେଇଯିବ? ଏକ୍ସ କ୍ୟୁ ମାଇନସ୍ ୱାନ୍, ଇଏ କଟିଯିବ, ବୁଝିଲା? ଯଦି ଏଠି ତ ମନରେ ଆସୁଥିବ, ଇଏ ତ ଏଇଟା ଏ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କେମିତି କଟିଲା ମୁଁ ଆ ପୂର୍ବରୁ କହିଥିଲି। ଏଇଟା କେମିତି କଟିବ? ମନେକର ଏକ୍ସ ସ୍କୋୟାରର ଭ୍ୟାଲୁ ଆମେ ଯଦି 6 ନେବା, ତାହେଲେ ଏକ୍ସ ସ୍କୋୟାର ଭ୍ୟାଲୁ ବି 6। ତାହେଲେ 6 ଟଙ୍କା ମାଇନସ୍ ସିକ୍ସ ମାନେ 6 ଟଙ୍କା ଋଣ କରିଥିଲା, ପ୍ଲସ୍ ସିକ୍ସ ମାନେ 6 ଟଙ୍କା ଦେଇଥିଲା, ଆଉ ରହିବ କିଛି ଋଣ? ରହିବନି। ହେଲା। ତାପରେ ଦେଖିବା ଟ୍ରିପଲ୍ I. ଦେଖ, ଟ୍ରିପଲ୍ I କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାନ୍ ସହିତ ଗୁଣିବା x square minus x plus one. ଦେଖ, ମୁଁ ଏଠି ଲେଖିଦେନି ପ୍ରଶ୍ନଟା। ଆମେ କ'ଣ କରିମି? ଏକ୍ସ ସହିତ ଆକୁ ଗୁଣିମି, ପ୍ଲସ୍ ୱାନ୍ ସହିତ ବି ଆକୁ ଗୁଣିମି। ତ ଏକ୍ସ ସହିତ କ'ଣ ଗୁଣିମି? X square minus x plus one. ପୁଣି ପ୍ଲସ୍ ୱାନ୍ ସହିତ ବି ସେ ସଂଖ୍ୟାଟାକୁ ଗୁଣିମି, x square minus x plus one. ତାପରେ ଏଟାକୁ କ'ଣ ଲେଖିବା? ଦେଖ, ଏକ୍ସ ସ୍କୋୟାର, ଏକ୍ସ ଘାତ ଦୁଇ, ଏକ୍ସ ଘାତ ଏକ କେତେ? ଏକ୍ସ ଘାତ କେତେ ହେଇଯିବ? ତିନି। ମାଇନସ୍ ପ୍ଲସ୍ ମାଇନସ୍, ଏଠି କିଛି ନାହିଁ ପ୍ଲସ୍ ଅଛି। ସବୁବେଳେ ଏପଟେ ଯଦି କିଛି ନଥିବ ପ୍ଲସ୍ ଅଛି, ଆଉ ଚିହ୍ନ ବଦଳିବ ନାହିଁ। ଯଦି ଏଇଠି ମାଇନସ୍ ଥିବ ତାହେଲେ ଏଇଟା ଚିହ୍ନ ବଦଳିବ ଆଖି ମୁଜିକି।
ତ ଏକ୍ସ ସହିତ ଏକ୍ସକୁ କ'ଣ କରିବା? ଗୁଣନ। ଏକ୍ସ ଘାତ ଏକ, ଏକ୍ସ ଘାତ ଏକ, ତାହେଲେ ଏକ୍ସ ଘାତ କେତେ? 2। ତାପରେ ପ୍ଲସ୍ ଏକ୍ସ, ଏକ୍ସ ଏକ୍ସ ସହିତ ଯାହା ଗୁଣିବା ସେଇ ସଂଖ୍ୟା। ତାପରେ plus x square minus x plus one. X ସହିତ ଗୁଣିଲେ କ'ଣ ସେଇ ସଂଖ୍ୟା ସବୁ ତ ଆସିବ। ଆଉ ଯେହେତୁ ପ୍ଲସ୍ ଅଛି, ଆଉ ଚିହ୍ନ ବଦଳିବନି। ତ ତାପରେ କ'ଣ କରିଦେବା? ପାଖକୁ ପାଖକୁ ଘିନି ଆଣିବା। X cube minus x square, x square ପାଖକୁ କ'ଣ ଘିନି ଆଣିବା? Plus x square. ମୁଁ ଘାତ ଦେଖିକି ଆଣୁଛି। ତାପରେ plus x minus x plus one. ବୁଝିହେଲା? ତାହେଲେ ଉତ୍ତର କେତେ ହେଇଯିବ? ଉତ୍ତର ହେଇଯିବ ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍। କ'ଣ ପାଇଁ ହେଇଯିବ? ଇଏ କଟିଯିବ, ପ୍ଲସ୍ ମାଇନସ୍ ହେଲା। ତାପରେ ଦେଖିବା I V. ତାପରେ I V କ'ଣ ଦେଇଛି? ଏଇଟା ଟୁ ଏକ୍ସ ପ୍ଲସ୍ ୱାନ୍, ତାପରେ ଏକ୍ସ ମାଇନସ୍ ଟୁ। ତାହେଲେ ଟୁ ଏକ୍ସ ସହିତ ଏକ୍ସ ମାଇନସ୍ ଟୁ ଗୁଣିବା, ଏକ୍ସ ସହିତ ଏକ୍ସ ମାଇନସ୍ ଟୁକୁ ବି ଗୁଣିବା। ତାହେଲେ ଦେଖ, ଏଇଠି ମୁଁ ଲେଖିଦେଲି ପ୍ରଶ୍ନଟା। ତ ତାପରେ ଆମେ ସେମିତି କ'ଣ ଲେଖିବା ଏଠି? ତାହେଲେ ପ୍ରଥମେ ନେଇଯିବା ଟୁ ଏକ୍ସ, ତାହେଲେ ଏକ୍ସ ମାଇନସ୍ ଟୁ, ତାପରେ ପ୍ଲସ୍ ୱାନ୍। କାହିଁକି? ଟୁ ଏକ୍ସ ତାକୁ ଗୁଣିବା, ପ୍ଲସ୍ ୱାନ୍ ସେଟା ଆକୁ ଗୁଣିବା। ପ୍ରଥମେ ଯେଉଁଟା ଅଛି ତାକୁ ସେଟା ଗୁଣିବା, ହେଲା। ତାହେଲେ ଏକ୍ସ ମାଇନସ୍ ଟୁ। ତାପରେ କ'ଣ ଲେଖିବା? ଟୁ ଏକ୍ସ, ଇଏ ଏକ୍ସ କେତେ ହେଇଯିବ? ଟୁ ଏକ୍ସ ସ୍କୋୟାର। କାରଣ ଦୁଇ ଅଛି, ଏଠି କିଛି ନାହିଁ ମାନେ ଏକ ଅଛି। ଏ ଦୁଇ କେ ଦୁଇ, ଏକ୍ସ ଘାତ ଏକ, ଏକ୍ସ ଘାତ ଏକ, ତାହେଲେ ଏକ୍ସ ଘାତ ଦୁଇ। ତାହେଲେ ମାଇନସ୍ ଦୁଇ ତିନି ଚାରି, ଫୋର୍ ଏକ୍ସ। ଏଠି ଏକ୍ସ ଅଛି କି ନାହିଁ? ଖାଲି ଗୋଟେ ଏକ୍ସ ଲେଖିଦେନି। ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ତାପରେ ଏଠି ପ୍ଲସ୍, ଏଠି କିଛି ନାହିଁ ଅଛି, plus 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 plus. X ସହିତ ଏକ ଗୁଣେ ସେଇ ସଂଖ୍ୟା, ପ୍ଲସ୍ ମାଇନସ୍ ମାଇନସ୍, ଦୁଇ କେ ଦୁଇ। ବହୁତ ଇଜି ଅଛି। କେତେ? ଟୁ ଏକ୍ସ ସ୍କୋୟାର ସରିଗଲା। ତାପରେ ଦେଖ, minus four x plus x। ଚାରିଟା ଋଣ କରିଥିଲା, ଚାରିଟା ଏକ୍ସ ଋଣ କରିଥିଲା, ଗୋଟେ ଏକ୍ସ ସୁଝିଗଲା। ତାହେଲେ ଋଣ ରହିଲା ନାହିଁ? ହଁ, କେତେଟା ଋଣ ରହିଲା? ତିନିଟା ଏକ୍ସ ଋଣ ରହିଲା। ତାହେଲେ ମାଇନସ୍ ଟୁକୁ ମାଇନସ୍ ଟୁ। ବୁଝିହେଲା? ମାଇନସ୍ ଫୋର୍ ଏକ୍ସ ମାନେ ଚାରିଟା ଏକ୍ସ ଋଣ କରିଥିଲା, ପ୍ଲସ୍ ଏକ୍ସ, ଗୋଟେ ଏକ୍ସ ସୁଝିଗଲା, ତିନିଟା ଋଣ ରହିଲା। I V ସରିଗଲା। ତାପରେ ଭି। ତାପରେ ଦେଖ, ଭି କ'ଣ ଦେଇଛି? Two x plus three x square minus two x plus five. ଗୁଣିବା। ମୁଁ ତାକୁ ଲେଖିଦେଲି, ଦେଖ। ତ ତାପରେ କ'ଣ କରିବା? ତାପରେ ମୁଁ ତାକୁ ଲେଖିଦେମି। ଟୁ ଏକ୍ସ ସହିତ ଏଟାକୁ ଗୁଣିବା, ପ୍ଲସ୍ ଥ୍ରୀ ସହିତ ଆକୁ ଗୁଣିବା। ତାହେଲେ କ'ଣ ଲେଖିଦେମି? ଟୁ ଏକ୍ସ। ତାହେଲେ କ'ଣ କରିଦେନି? X square minus two x plus five. ତାପରେ କିଏ ରହିଲା? ପ୍ଲସ୍ ଥ୍ରୀ ରହିଲା। ତାହେଲେ ତାକୁ ଲେଖିଦେନି ପୁଣି ସେମିତି x square minus two x plus five. ବୁଝିଲା? ତାପରେ ତାକୁ ଲେଖିବି କ'ଣ? ଟୁ ଏକ୍ସ, ଇଏ ଏକ୍ସ ସ୍କୋୟାର। ତାହେଲେ ଏଠି କିଛି ନାହିଁ ମାନେ ଏକ ଅଛି, ଦୁଇ କେ ଦୁଇ। ଏଠି ଏକ୍ସ ଘାତ କିଛି ନାହିଁ ମାନେ ଏକ ଅଛି, ଏକ୍ସ ଘାତ ଦୁଇ ଅଛି, ଦୁଇ ଏକ ତିନି। ଏକ୍ସ ଘାତ କେତେ ହେଲା? ତିନି। ମାଇନସ୍, କାହିଁକି ଏଠି ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ତିନି ଚାରି। ଏଠି ଏକ୍ସ ଘାତ ଏକ, ଏକ୍ସ ଘାତ ଏକ, ତାହେଲେ ଏକ୍ସ ଘାତ କେତେ ହେଇଯିବ? ଟୁ। ତାପରେ ପ୍ଲସ୍, ଏଠି କିଛି ନାହିଁ ମାନେ ପ୍ଲସ୍, ତାହେଲେ ପ୍ଲସ୍, ତାହେଲେ 10 ଏକ୍ସ। ଟୁ ଏକ୍ସ ପାଞ୍ଚ, ପାଞ୍ଚ ଦୁନେ କେତେ? 10। ଗୋଟେ ଏକ୍ସ, ଗୋଟେ ଏକ୍ସ ରହିଲା। ତାପରେ ପ୍ଲସ୍, ଏଠି ପ୍ଲସ୍ ଅଛି ମାନେ କେଉଁଟା ଚିହ୍ନ ବଦଳିବ ନାହିଁ। ଏକ୍ସ ସ୍କୋୟାର, ଇଏ ଥ୍ରୀ ଅଛି, ତାହେଲେ କେତେ ହେଇଯିବ? Three x square. ଏଠି କିଛି ମାନେ ଏକ ଅଛି, ଏକ ତିନି ତିନି, ପ୍ଲସ୍ ମାଇନସ୍ ମାଇନସ୍, ତିନି ଦୁନେ ସିକ୍ସ, ଗୋଟେ ଏକ୍ସ ଅଛି, ଏକ୍ସ ପ୍ଲସ୍ ପ୍ଲସ୍ ପ୍ଲସ୍, ପାଞ୍ଚ ତିରି 15। ତାପରେ କ'ଣ କରିବା? ପାଖକୁ ପାଖକୁ ନେଇଯିବା। କାରଣ ଟୁ ଏକ୍ସ କ୍ୟୁବ୍ ପାଖକୁ କିଏ ନେଇଯିବ? ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ତାପରେ plus three x square plus 10 x minus six x plus 15। ତାହେଲେ ଟୁ ଏକ୍ସ କ୍ୟୁବ୍ ରହିଲା, ମାଇନସ୍ ଚାରିଟା ଏକ୍ସ ସ୍କୋୟାର ଋଣ ଆଣିଥିଲା, ତିନିଟା ଏକ୍ସ ସ୍କୋୟାର ସୁଝିଗଲା, ଆଉ ଗୋଟିଏ ଋଣ ରହିଲା, ଗୋଟେ ଏକ୍ସ ସ୍କୋୟାର ଋଣ ରହିଲା, plus 10 x minus six x କେତେ ହେଇଗଲା? Four x plus 15। ବୁଝିଗଲା? ତାପରଟା ଦେଖିବା। ତାପରେ ଦେଖ, ତାପରେ ପ୍ରଶ୍ନଟି କ'ଣ ଅଛି? VI minus x minus three ସହିତ କାହାକୁ ଗୁଣିବା? X square minus five x minus two. ତ କୋଶ୍ଚିନ୍ଟାକୁ ମୁଁ ଲେଖିଦେଲି ଖାତାରେ। ତ ତାକୁ ସମାଧାନ କରିବା। ଦେଖ, ଆମେ ତାକୁ କ'ଣ ସମାଧାନ କରିବା? ତ ସେମିତି ମାଇନସ୍ ଏକ୍ସ ସହିତ ମୁଁ କାହାକୁ ଗୁଣିବା? X square minus five x minus two. ତାପରେ କେତେ ହେଲା? ମାଇନସ୍ ଥ୍ରୀ। ତାହେଲେ x square minus five x minus 2। ତାକୁ ଭାଙ୍ଗିଦେବା। ମାଇନସ୍ ମାଇନସ୍ ହେଲା ମାନେ ସବୁଗୁଡ଼ା ଚିହ୍ନ ବଦଳିଯିବ। ଦେଖ, ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସର ଘାତ 1 ଥିଲା, ଏକ୍ସ ଘାତ 2 ଥିଲା, ତାହେଲେ ଏକ୍ସ ଘାତ କେତେ ହେଲା? 3। ତାପରେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ କେତେ ହେଇଯିବ? 5 X square. କାହିଁକି? 5 ଥିଲା। ଏଠି କିଛି ଅଛି କି? କିଛି ନାହିଁ, 1 ଅଛି। 1 5 5, ଏକ୍ସ ଘାତ 1, ଏକ୍ସ ଘାତ 1, କେତେ ହେଇଗଲା? X square. ତାପରେ ପ୍ଲସ୍, ଚିହ୍ନ ସବୁ ଚେଞ୍ଜ ହେଉଛି, 2 X, minus minus plus, ଇଏ 2 ଏକ୍ସ, 2 ଏକ୍ସ ରହିଲା। ତାହେଲେ ମାଇନସ୍, ଏଠି କିଛି ନାହିଁ, plus plus minus minus, 3 x square, minus minus plus 15 x, କାହିଁକି? 5 3 15 x, minus minus plus 6। ନା ବୁଝିହେଲାନି? ତାପରେ ଦେଖିବା ପାଖକୁ କିଣି ତା ମାଇନସ୍ ଏକ୍ସ କ୍ୟୁବ୍, ତା ପାଖକୁ କେଉଁଟା ଆଣିବ? ପ୍ଲସ୍ 5 ଏକ୍ସ ସ୍କୋୟାର, ତାପରେ ମାଇନସ୍ 3 ଏକ୍ସ ସ୍କୋୟାର, ତାପରେ plus 2 x plus 15 x plus 6। ଦେଖ, ସବୁ ଇକ୍ୱାଲ୍ ଦେଇଦିଅ। ଏଠି ମାଇନସ୍ ଏକ୍ସ କ୍ୟୁବ୍ ରହିଲା, ଏଠି 5 x square, 3 x square, ପାଞ୍ଚଟା ଏକ୍ସ ସ୍କୋୟାର ତିନିଟା ଏକ୍ସ ସ୍କୋୟାର ଗଲେ କେତେ ରହିବ? ଆଉ ଦୁଇଟା ଏକ୍ସ ସ୍କୋୟାର ରହିବ। ଇଏ 15ଟା ଏକ୍ସ, ଦୁଇଟା ଏକ୍ସ, ଦୁଇଟା ମିଶିଗଲେ କେତେଟା ହେଇଯିବ? 17ଟା ଏକ୍ସ ପ୍ଲସ୍ 6। ତ ଦେଖ, V double I, V double I ମୁଁ ଖାତା ଲେଖିଦେନି, x square plus 1, x square minus 1। ତାହେଲେ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମାଇନସ୍ 1 ଗୁଣିବା, ପ୍ଲସ୍ 1 ସହିତ ଏକ୍ସ ସ୍କୋୟାର ମାଇନସ୍ 1କୁ ଗୁଣିବା। ତାହେଲେ ଏକ୍ସ ସ୍କୋୟାର ସହିତ ଆମେ ଆଗେ ଗୁଣିବା କେତେ? ଏକ୍ସ ସ୍କୋୟାର ମାଇନସ୍ 1। ତାପରେ ପ୍ଲସ୍ 1 ସହିତ ଗୁଣିବା ଏକ୍ସ ସ୍କୋୟାର ମାଇନସ୍ 1। ତାପରେ କ'ଣ କରିବା? ଏକ୍ସ ସ୍କୋୟାର, ଏକ୍ସ ଘାତ 2, ଏକ୍ସ ଘାତ 2, ତାହେଲେ ଏକ୍ସ ଘାତ କେତେ? 4। ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସ ଘାତ 2, ଇଏ 1, ତାହେଲେ ସେଇଆ ଏକ୍ସର ଯାହା ଗୁଣିବ ସେଇ ସଂଖ୍ୟା। ତାପରେ କେତେ ହେଇଯିବ? ପ୍ଲସ୍ ପ୍ଲସ୍, ଏଠି କିଛି ନାହିଁ, plus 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 plus, x square ସହିତ ଯାହା ଗୁଣିବ ସେଇ ସଂଖ୍ୟା, ପ୍ଲସ୍ ମାଇନସ୍ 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 କେତେ ହେଇଗଲା? 1। ତେଣୁ ଇଏ କଟିଯିବନି, minus x square plus x square ଦୁଇଟା ସମାନ ଅଛି, ପ୍ଲସ୍ ମାଇନସ୍ ଚିହ୍ନ ଅଛି ମାନେ କଟିଯିବ। ତେଣୁ ଉତ୍ତର କେତେ ହେଇଗଲା? ଏକ୍ସ ଫୋର୍ଥ ମାଇନସ୍ 1। ତାପରେ ପ୍ରଶ୍ନ ଦେଖିବା, ଏକ୍ସ ସ୍କୋୟାର ପ୍ଲସ୍ 1, ତାହେଲେ 2 x square minus x plus 1। ତାହେଲେ ଏକ୍ସ ସ୍କୋୟାର ସହିତ 2 x square minus x plus 1 ଗୁଣିବା, ପ୍ଲସ୍ 1 ସହିତ 2 x square minus x plus 1କୁ ଗୁଣିବା। ଦେଖ, ପ୍ରଥମେ କ'ଣ କରିବା? ଏକ୍ସ ସ୍କୋୟାର ସହିତ ଗୁଣିବା। ତାହେଲେ ଦେଖ, ଏକ୍ସ ସ୍କୋୟାର ସହିତ କାହାକୁ ଗୁଣିବା? 2 x square minus x plus 1। ତାପରେ ପ୍ଲସ୍ 1 ସହିତ କାହାକୁ ଗୁଣିବା? 2 x square minus x plus 1। ତାକୁ ଭାଙ୍ଗିଦେବା। 2 x square x square, ତାହେଲେ ଦୁଇ କେ ଦୁଇ, କିଛି ନାହିଁ ମାନେ ଏକ ଅଛି, ଦୁଇ କେ ଦୁଇ, ତାହେଲେ ଏକ୍ସ ଫୋର୍, ଏଠି ଏକ୍ସ ଘାତ 2, ଏଠି ଏକ୍ସ ଘାତ 2, କେତେ ହେଇଯିବ? ଏକ୍ସ ଫୋର୍। ତାପରେ ପ୍ଲସ୍ ମାଇନସ୍, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, plus minus minus x cube, ତାହେଲେ ଏକ୍ସ ଘାତ 2, ଏକ୍ସ ଘାତ 1 ଅଛି, ତାହେଲେ ପ୍ଲସ୍ ପ୍ଲସ୍ ପ୍ଲସ୍, ଏକ୍ସ ଯାହା ଗୁଣିବା ସେଇ ସଂଖ୍ୟା। ତାପରେ plus plus plus, x 2 x square ସହିତ ଯାହା ଗୁଣିବା ସେଇ ସଂଖ୍ୟା, ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସ ସହିତ ଏକ୍ସ ଗୁଣିଲେ କ'ଣ ସେଇ ପ୍ଲସ୍ ପ୍ଲସ୍ ପ୍ଲସ୍, ଏକ କେ ଏକ। ତାହେଲେ ପାଖକୁ ପାଖକୁ ସବୁ ଲାଗିକି ଅଛି, ତାହେଲେ ଦେଖିଦେବା। ତାହେଲେ 2 x four minus x cube, ଏଠି x square 2 x square କେତେ? ପ୍ଲସ୍ 3 ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ ପ୍ଲସ୍ 1। ଏଠି ଏକ୍ସ ଫୋର୍ଥ କରିଦେବନି, କାରଣ ଏଠି ମିଶାଣ ଅଛି, ଏଠି ଗୁଣନ ନାହିଁ, ମିଶାଣ ଅଛି। ହେଲା ହେଲା କି? ତାହେଲେ ଏଠି କେତେ ହେଇଯିବ? 2 ହେଇଯିବ। ଏକ୍ସ ଫୋର୍ଥ କରିବନି, କାରଣ ଏଠି ମିଶାଣ ଅଛି। ତାହେଲେ ଗୋଟେ ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ସ୍କୋୟାର କେତେ? ତିନିଟା ଏକ୍ସ ସ୍କୋୟାର। ତାପରେ I X ଦେଖିଯିବା। ଏକ୍ସ ସ୍କୋୟାର ମାଇନସ୍ 1 ସହିତ କ'ଣ ମିଳିବ? X square plus x plus 1। ତାହେଲେ ଏକ୍ସ ସ୍କୋୟାର ସହିତ x square plus x plus 1, minus 1 ସହିତ x square plus x plus 1। ତାକୁ ମୁଁ ଖାତାରେ ଲେଖିଦେଇଛି, ତ ତାକୁ ଆମେ ସମାଧାନ କରିବା। ତାହେଲେ ଏକ୍ସ ସ୍କୋୟାର ପାଖରେ କ'ଣ ଲେଖିବା? X square plus x plus 1, ପୁଣି ମାଇନସ୍ 1 ପରେ ସେମିତି x square plus x plus 1, ତାକୁ ସମାଧାନ କରିଦେବା। ତାହେଲେ x square x square, x ଘାତ 2, ଏକ୍ସ ଘାତ 2, ଏକ୍ସ ଘାତ କେତେ? 4। ତାହେଲେ ପ୍ଲସ୍ ଏକ୍ସ ଘାତ କେତେ? 3 ପ୍ଲସ୍ ଏକ୍ସ ସ୍କୋୟାର। ବୁଝିହେଲା ତ? ମୁଁ ପ୍ଲସ୍ ଏଠି ଅଛି ବୋଲି ସେଗୁଡ଼ା ଚିହ୍ନ ସେମ୍ ରହିଲା, ବଦଳିଲା ନାହିଁ। ଏକ୍ସ ଘାତ 1, ଏକ୍ସ ଘାତ 2 କେତେ? ଏକ୍ସ ଘାତ 3। ଏକ୍ସର ଯାହା ଗୁଣିବାର ସେଇ ସଂଖ୍ୟା। ତାହେଲେ ଏଠି ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ଏକ୍ସ ସ୍କୋୟାର। ମୁଁ ତୁମେ ଭାବୁଥିବ ପ୍ଲସ୍ କେଉଁଠୁ ଆଣିଲି, କିଛି ନାହିଁ ମାନେ ପ୍ଲସ୍ କଥାଟା ମନେ ରଖିବ। ଏକ ଯାହା ଗୁଣିବା ସେଇ ସଂଖ୍ୟା, minus plus minus, minus plus minus, ଏକ୍ସର ଯାହା ଗୁଣିବ ସେଇ ସଂଖ୍ୟା।
ତାହେଲେ ଆକୁ ପାଖ ପାଖକୁ ନେଇଯିବା, ପାଖ ପାଖକୁ ଅଛି। ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, କାହିଁକି? Plus minus. ତାହେଲେ ଉତ୍ତର କେତେ ହେଇଗଲା? X four plus x cube minus x minus 1, x four plus x cube minus x minus 1।